ମୁଁ ମିଡ଼ିଆ ସାମ୍ନାରେ କିଛି କହିନାହିଁ। ମୋର ସଭା ମଞ୍ଚର, ମୋର ବିଜୁ ଜନତା ଦଳର କର୍ମୀ ସଭାରେ ମୁଁ କ'ଣ କହିଥିଲି ସେଟା ଅଲଗା କଥା। କିନ୍ତୁ ଏଗୁଡ଼ାକ ହେଉଛି ସବୁ ଷ୍ଟ୍ରାଟେଜିକ୍ ଜିନିଷ, ଏଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ।
କି ସେଠି ଅସନ୍ତୋଷ ସେଠି ଜାହିର ହେଲାଣି?
ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ ଭାବରେ ଚାଲୁନି, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ।
ମାନେ ଗୋଟେ ବିସ୍ଫୋରଣ ହବ ବିଜେପିରେ, କାରଣ ଯୋଉମାନେ ଯାଇଛନ୍ତି ଅସନ୍ତୁଷ୍ଟ ଅଛନ୍ତି।
ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ କିଛି ରେସ୍ପଣ୍ଡ ହେବ ଏବଂ ଆମେ ତାରେ ସକ୍ସେସ୍ ହେବୁ।
ଆଜ୍ଞା, ଯେ ଆପଣ ସରକାରକୁ ଆସିବେ, 5 ବର୍ଷ ତ ଅପେକ୍ଷା କରିବାକୁ ପଡ଼ିବ ନା ନାଇଁ ତା ପୂର୍ବରୁ?
ନ ପଡ଼ିପାରେ, ଏତେ ଦିନ ଅପେକ୍ଷା କରିବାକୁ ନ ପଡ଼ିପାରେ।
ତାହେଲେ କ'ଣ ଗୋଟେ ବିଜୁ ଜନତା ଦଳ ଗୋଟେ ମାସିଭ ପ୍ଲାନ୍ ନେଇକି ଆସୁଛି ସାମ୍ନାକୁ?
ନା, ସେଟା ମୁଁ ବର୍ତ୍ତମାନ କହିପାରିବିନି। ପ୍ଲାନ୍ଟା ତ ଆପଣ କହିପାରିବେନି, କିନ୍ତୁ ଏଟା ଷ୍ଟ୍ରାଟେଜିକାଲି ଆମେ ଯାଉଛୁ, ସବୁ ଠିକଠାକ ଚାଲିଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଭବିଷ୍ୟତରେ ଜାଣିପାରିବେ।
ନବୀନ ବାବୁ ସବୁବେଳେ ସରପ୍ରାଇଜ କାର୍ଡ ଖେଳନ୍ତି, ଖେଳିବାରେ ସେ ମଧ୍ୟ ଓସ୍ତାଦ। ଏଥିରେ ବି ଗୋଟେ ଦେଖିବ କି ଓଡ଼ିଶା
ନାଇଁ, ସେଟା ଠିକ କଥା। ଦେଖାଯାଉ, ଆମର ନେତା ଯାହା ନିର୍ଦ୍ଦେଶ ଆମକୁ ଦେବେ, ସେଇ ହିସାବରେ ଆମେ ସମସ୍ତେ କାମ କରିବୁ।